ମୋ ଘରଟା ପୁରା କ୍ଲିୟର। ଏଇଟା ତ ଏ କୁକୁରଟା ଛିଡ଼େଇ ଦେଲା, ସଫା କରିଦେଲି। ଏଠୁ ଆଲଣାଟା ଉଠେଇ ଦେଇଛି। ଆଉ ଏମିତି ସବୁ ସଫା କରିଦେଇଛି। ଏଇଟା ସବୁ ଟିକେ ଝାଡ଼ୁ ଝୁଡ଼ୁ କରିଦେଇଛି। ଏଇଠି ସବୁ କରିଦେଇଛି। ସକାଳୁ ପହରୁ ମାସେ କିଛି ବି କରିନି, ଖାଲି ଭଜାରେ ଭାଜି ଦେଇଛି। ପାଣି କରିନି କ'ଣ, ମୁଁ କେତେ ପାଣି ଆଣିଛି, ଭଜା ଭଜି ଭାଜିକି ଏଇଟା ସବୁ ଘରୁ ଅଳିଆ ବାହାରିଲା। ଆଲଣାଟାକୁ ଏଇ ଆମ ଡାଇନିଂରେ ରଖିଥିଲି। ଆଉ ଚାଲ ଦେଖିବା, ମୁଁ ଏତେ କାମ କରିଛି ବୋଲି ମୋ ପାଇଁ ସିଏ ଆଜି ତାର ସନ୍ତୁଳା କଲା। ଏପଟେ ଭଜା ଭଜା ହେଇଥିଲେ ସେ ଖାଇଗଲେ, ସନ୍ତୁଳା ଜଣଙ୍କ ପାଇଁ ହେଲା। ଇଏ କଲରା ଭଜା ହେବ ଆମ ପାଇଁ ହେବ, ବାପାଙ୍କ ପାଇଁ ଡାଲି ଭାତ ହେବ। ଦେଖନ୍ତୁ, ମୁଁ କେତେ ଲେମ୍ବୁ ପାଣି ଦେଇଛି କରିକି ଥୋଇଲାଣି, ତଥାପି ଦେଢ଼ ଘଣ୍ଟା ହେଲା ଥୋଇଲୁଣୁ ନୁହଁ, ଥୋଇଲାଣି। ମୁଁ ଟିକେ ଚାହା କରିଦେଲି, ନନା ଆସିଥିଲେ ଆମ ଘରକୁ, ଆଉ ତାଙ୍କ ପାଇଁ ଚାହା କରିଥିଲି, ମୁଁ ଟିକେ ପିଇ ଦେଉଛି, ତା ପାଇଁ ରଖିଛି। ଲେମ୍ବୁ ପାଣି କରିକି ଦେଇଥିଲା, କହିଲା ଏତେ କାମ କଲୁନି ତ, ସେଇଥିପାଇଁ ଟିକେ ଲେମ୍ବୁ ପାଣି। ଏଇଭଳି ଆଁ କଲରା କଟା ହେଉଛି।
ଭଜା ହେଇଗଲେ ଡାଲି ବସେଇଦବ।
ଓହୋ, ଟିକେ ଖାଲି ଆଲୋ ଏଇ ତୋ ଭାଇ ପାଇଁ ମିଶିରି ପକେଇଥିଲି ମୁଁ, ତମେ ଟୋପେ ପିଇଦେବ। ମୁଁ ମୋର ଆଉ ମନେ ନାହିଁ, ସେ ପଳେଇଲେ, ଅଭ୍ୟାସ ନାହିଁ। ଆସନ୍ତୁ, ପିଇଦେବେନି। ଏମିତି ସବୁ ଚାଲିଛି। ଆଉ ଟିକେ ଟିକେ କରି ତ ହେଉଛି ଜଣ ଜଣଙ୍କର ଆଉ ରୋଷେଇ ଆଉ ନୁହଁ। ଆଳୁ ଗୁରା ବୋଉ ପଡ଼ିଛନ୍ତି, ଆଣିଛନ୍ତି। ହଁ, ଆଉ ଇଏ ଚାହା ଅଛି, ମୁଁ ଯାଏ ଖାଇଦିଏ ଟିକେ। ଚାହାରେ କ'ଣ ପକେଇକି ଆଗେ। ତାପରେ ଭାତ ପାଣି କହୁଛୁ ବସେଇଦେବି। ଉଠିଲେ ଆମ ରାଣୀମା ଭିଡ଼ିଓ କରିବା କଥା କହିଲାଠୁ ଉଠିକି ମୁହଁ ଦେଖାଉଛି, ନହେଲେ ଭିଡ଼ିଓ ମୋଡ଼ି ହେଉଥିଲା ଅଜଗର ସାପ ଭଳିଆ। ଏଇ ହେଇଲା ମା ଭିଡ଼ିଓ ହେଇ ମା, ଏଇ ଦେଖେ କିଏ କିଲୋ। ଏ ମା, ଏ ମା, ହାଇ ମା ଦିଅ। ଉଠିଲେ ଆମ ରାଣୀମା। ଆଉ ଇଏ ରଜା ପୁଅ ତ ତାଙ୍କ ନିଦ କ'ଣ ସେ ଦେଖୁନି। ଆଉ 8ଟାରେ ଉଠିବେ, ତାଙ୍କ ନିଦ କ'ଣ ଜଣା ପଡ଼ିବନି। ଆମର ଦେଖନ୍ତୁ ଭାତ ଏଠି ଫୁଟୁଛି। ବାପାଙ୍କୁ ଥଣ୍ଡା ହେଇଛି, ସେଥିପାଇଁ ବାପା ଖାଇବେ ଗରମ ଭାତ। ଏଠି କଲରା ଭଜା ହେଇଛି, ଏଠି ସନ୍ତୁଳା ଅଛି, ଭଜା ବି ଟିକେ ଅଛି, ଆଉ ଡାଲି ଫାଲି ଟିକେ କ'ଣ ହେବ। କଲରା ଭଜାଟା ହେଇସାରିଲେ ଡାଲି ଫାଲି ଭାବୁଛି ସେଇଥିରେ କରିଦେବି ଟିକେ। ଆଉ ଏମିତି ସବୁ ଚାଲିଛି। ମୁଣ୍ଡରେ ଟିକେ ତେଲ ମାରିବି ବୋଲି ରଖିଛି ଏଠି ଯେଉଁ ତେଲଟାକୁ ରଖିଛି। ଏଇ ତେଲ ଯେଉଁ କସ୍ମୋ ବଜାରରୁ ଆଣିଥିଲି, ମାନେ ପ୍ରାଇସ୍ ଅଛି 200 ଟଙ୍କା, ମାନେ ଏଇ ଗୋଟାକ। ଏଇଟା ବ୍ରାହ୍ମୀ ଆମ୍ଲା ହେୟାର ଅଏଲ୍ ବାଜାଜର। ଆଉ ଗୋଟା ପ୍ରାଇସ୍ ହେଉଛି 200 ଟଙ୍କା। ଦେଖନ୍ତୁ, ଏଠି 200 ଟଙ୍କା ଅଛି, କିନ୍ତୁ buy one get one free ବୋଲି ମାନେ 200 ଟଙ୍କାରେ ଦୁଇଟା। ମୁଁ ଦୁଇଟା ନେଇ ଆସିଥିଲି, ଦୀପାଲିର ଗୋଟେ, ମୋର ଗୋଟେ। ଦୁଇଟା ଆଣିଥିଲି, ତାକୁ ଦେଇଦେଲି ଗୋଟେ, ମୁଁ ଗୋଟେ। ମୁଣ୍ଡରେ ଟିକେ ତେଲ ମାରିଦେବି, ଯେହେତୁ ଆଜି ଶୁକ୍ରବାର ଅଛି। ଘରକୁ ଗଲେ ଭଜାଟା ବସେଇକି ଏତେ ଥର ଆସିହେବନି, ସେଇଥିପାଇଁ ଭାବିଲି ଟିକେ ଏ ରୋଷେଇ ଘରେ ମୁଁ ମୁଣ୍ଡରେ ତେଲ ମାରିଦେବି। ମା, ଝିଅଟାକୁ ଟିକେ ନେଇକି ଯିବେ ସେ ବରପଦା ମୁଁ ଡକ୍ଟରଙ୍କ ପାଖକୁ। କୁର୍ମି ହେଇଛି ଝିଅର, ଆଉ ଥଣ୍ଡା ଟିକେ ହେଇଛି। ଆଉ ନଣନ୍ଦ ଘରକୁ ଟିକେ ଯିବେ, ସେଇଠି ଯେହେତୁ ପାଖରେ ଅଛି ସେଇପଟେ ଯିବେ, ଆଉ ସେଇପଟେ ଯିବେ ନା। ସେ ବାପ ଛୁଆ ମା ଯିବେ, ମୁଁ ନୁହେଁ, ଦୀପାଲି ଯିବ। ମୋ ପୁଅର କୁର୍ମି ଔଷଧ, କୁର୍ମି ହେଇଥିଲା, ମୁଁ ଆଣିଥିଲି ହେରି ପୁଅର, ତା ଟିକେ କମିଛି, ପୁଣି ମିଠା ଖାଇଦେଲେ ଟିକେ ବାହାରି ଯାଉଛି, ଏମିତି ହେଉଛି। ପହରଦିନଠୁ ମୁଣ୍ଡ ଧୁଆ ହେଇଛି, ଟିକେ ତେଲ ମାରିବି। ଚୁଟି ଉପୁଡ଼ୁଛି, ଦେଖିବା ତେଲ ଲଗେଇଲେ ଚୁଟି କେମିତି କ'ଣ ହେଉଛି। ବଢ଼ିଆ ସ୍ମେଲ୍ ହେଉଛି। ଏତିକି ମାରିଛି, ସେଟା ଅଧିକ ମାରିବିନି, ଅଧିକ ମାରିଲେ ଏଇନା ପାରି ହେଇଯିବ ଚୁଟି ଗୁଡ଼ା, ଭଲ ଲାଗିବନି ଆଉ। ଆମ ବୋଉ ବୋଲୁଛନ୍ତି ଛି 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 ଲୋ ନନି ଛି।
ଗଛରେ ଜଳ ଦେଇ ଭୋକ ହେଲାଣି।
ମୋର କିନ୍ତୁ ଉପୁଡ଼ୁଛି ସେ କେତେ। ହଁ।
ଥିଲେ ନାନୀ ଥି।
ଆଁ, କୋଉ ଖୋଳ? କେତିକି ଏମିତି ଚୁଟି ରହିଛି ଦେଖନ୍ତୁ ତ, କେତେ ପତଳା ଚୁଟି ରହୁଛି ମୋର। ଏଇ ତେଲ ଲଗେଇବେ। ଆଉ ଚାଲିଛି ଏମିତି କାମ। ତେଲଟା ଭଜାରେ। ଆଜ୍ଞା, ଓଲୋ। ଜିନିଷ ଦେଖେଇ ଦେଉଛି। ତ କାଲି ମୁଁ ଯାଇଥିଲି ଆଣିବା ପାଇଁ, ଏଇ ଶାଢ଼ୀ ଦୁଇଟା ନେଇକି ଆସିଛି, ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ପୁଅର ବି ଡ୍ରେସ୍ ନେଇକି ଆସିଛି। ଆଇଲେ ବା ଦେଖିବୁ। ଏଇ ଶାଢ଼ୀ ଦୁଇଟା କାଲି ଆଣିଛି। ହଁ, ମୁଁ କହିଲି ଏଟା କମ ଟଙ୍କିଆ ଶାଢ଼ୀ ଗୁଡ଼ା ପିନ୍ଧିଲେ ଏଟା ଅଳପ ଦିନ ଯାଉଛି।
ଏଇଟା ଟିକେ ମୋଟା ଅଛି।
ଏଇଟା ନାଇଁ, ଏଟା ଜଣା ପଡୁଛି, ଏଇଟା ହାଡୁଆ। ଦେଖୁନ।
ଆଉ ଖରା ଦିନକୁ ବଢିଆ, ଏଇ ପତଳା ଶାଢ଼ୀ ଭଲ।
ପୁରା ଏଟା ଷ୍ଟୋନ୍ ରହୁଛି ଏଟା।
ହଁ, ବଢିଆ ହେଇଛି ଶାଢ଼ୀ ଦିଟା। ଆଉ ଭୁବନରୁ ଆଣିଲେ କେନ୍ତା?
ନାଇଁ, ଭୁବନ ଶାଢ଼ୀ ଭଲ ନା, ଏଠି ଏଟା ଅଧିକ ଟଙ୍କା ନେଉଛନ୍ତି।
ମୁଁ ଟିକେ ସିନ୍ଦୁର ଲଗେଇଛି ଏକା।
ମା ମା ମୁଁ କଣ କରିବି?
ତାକୁ ଗୋଟେ ଛାଡୁଛି, ହେଲେ ସେ ଅକଳି କରୁଛି ବେଶୀ।
ଏଇଠି ଖଣ୍ଡେ ଶାଢ଼ୀ ଆଣିଛି। କି ସିମ୍ ଅଛି ବା? ଆଉ ଏଇନା ଜଷ୍ଟ ଆଇଥିଲୋ। ଆମର କମ୍ପ୍ଲିଟ୍ ହେଇଗଲା, ସରିଗଲା। ବାପାଙ୍କୁ ଖାଇବାକୁ ଦେଇଦେଇଛି। ଆଉ ଗୋଟେ ନୂଆ ଜିନିଷ ମୁଁ ଦେଖେଇବି ବୋଲି ଭିଡ଼ିଓଟି ଅନ୍ କରିଛି ମୁଁ। ମାଲୋ, ଦେଖନ୍ତୁ ସାଙ୍ଗମାନେ, ମାଟି ପାତ୍ର ଦେଖନ୍ତୁ, ତା ପଛପଟେ କେମିତି ଷ୍ଟାଣ୍ଡ ହେଇଛି। ଏଇଟା ରୁଟି ଭଜା ଭଜା କରିବା ନା, ରୁଟି ଆଉ ପରଟା ଫରଟା ଏମିତି ପିଠା ପିଠା କରିବାକୁ ବଢ଼ିଆ ହେଇଛି। ଆର ପ୍ରାଇସ୍ ଶୁଣିଲେ ଆପଣମାନେ ଯେଉଁ ଆଶ୍ଚର୍ଯ୍ୟ ହେବେ। ଆର ପ୍ରାଇସ୍ଟା ହେଉଛି 50 ଟଙ୍କା। 50 ଟଙ୍କା ଭଲ ହେଇଛି ନା? କମେଣ୍ଟ କରିକି କହିବେ ଆମର ଅଧିକ ହେଇଗଲା କି କମ୍ ହେଇଗଲା। ବାପା ଖାଇବେନି?
ଏଇ ନେ ନେ ନେଲୁ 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 ନେଲୁ।
ଲୁଗାପଟା ଟିକେ ନଉଟା ନଉଟି କରିଦେବା। ଶୁଖି ସାରିଲାଣି।